ଲକଡାଉନରେ ଘରେ ବସି ବୋର୍ ଲାଗିବାରୁ ସେ ଟିକଟକରେ ନିଜର ସ୍ତ୍ରୀଙ୍କ ସହିତ ଭିଡ଼ିଓ କରିବାକୁ ଲାଗନ୍ତି। ଏମିତି ଚାରି ପାଞ୍ଚଟି ଭିଡ଼ିଓ କଲା ପରେ ତାଙ୍କର ଭିଡ଼ିଓ ହେଇଯାଏ ଭାଇରାଲ। ପରେ ସେ ଟିକଟକରେ ଗୋଟିଏ ପରେ ଗୋଟିଏ ହିଟ୍ ଭିଡ଼ିଓ କରିବାକୁ ଲାଗନ୍ତି ଆଉ ଲୋକମାନଙ୍କ ଠାରୁ ଅଜସ୍ର ଭଲ ପାଇବା ମଧ୍ୟ ପାଆନ୍ତି। କିନ୍ତୁ ଠିକ୍ ସେହି ସମୟରେ କାହାଣୀରେ ଆସେ ଟୁଇଷ୍ଟ। ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଟିକଟକ ହେଇଯାଏ ସାରା ଭାରତରେ ବ୍ୟାନ୍। ପରେ ସେ ନିଜର ଟିକଟକ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ କରିବାକୁ ଲାଗନ୍ତି। କିଛି ଲୋକ ଏମିତି ମଧ୍ୟ ଥାଆନ୍ତି କି ଯିଏକି କୁହନ୍ତି, ୟୁଟ୍ୟୁବ ଟ୍ୟାଲେଣ୍ଟେଡ ଲୋକମାନଙ୍କର, ତମ ଭଳି ଟିକଟକରେ ମୁଜୁରା କରୁଥିବା ଲୋକମାନଙ୍କର ଡ୍ୟାନ୍ସ ଭିଡ଼ିଓକୁ କିଏ ବା କାହିଁକି ଦେଖିବ? କିନ୍ତୁ ସେ ନିଜର ଭିଡ଼ିଓ ଅପଲୋଡ କରିବା କେବେ ବନ୍ଦ କରନ୍ତି ନାହିଁ। ପରେ ୟୁଟ୍ୟୁବରେ ମଧ୍ୟ ତାଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗେ। ଲୋକମାନେ ୟୁଟ୍ୟୁବରେ ମଧ୍ୟ ତାଙ୍କର ଓ ତାଙ୍କ ୱାଇଫଙ୍କର ଯୋଡ଼ିକୁ ଖୁବ୍ ପସନ୍ଦ କରିବାକୁ ଲାଗନ୍ତି। ଆଜ୍ଞା ହଁ, ଆପଣ ଠିକ୍ ଗେସ୍ କରିଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ପିଣ୍ଟୁ ଭାଇ ଆଉ ତାଙ୍କର ଚ୍ୟାନେଲର ନାଁ ହେଉଛି ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସ। ଆଜି ତାଙ୍କ ଚ୍ୟାନେଲରେ 5 ଲକ୍ଷରୁ ମଧ୍ୟ ଅଧିକ ସବସ୍କ୍ରାଇବର। ଯଦି ଆପଣ ବି ମୋ ଭଳି
ପିଣ୍ଟୁ ଭାଇ ଓ ରୂପା ଭାଉଜଙ୍କର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।